ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sambit Lifestyle. ଆସନ୍ତୁ ଦେଖିବା ଆଜିର ଫାଷ୍ଟ ବ୍ଲଗ୍। ମୁଁ କ'ଣ ରେସିପି କରୁଛୁ, ଭିଲେଜ ଟାଇପ୍ର ମଟର ପନିର ତରକାରୀ। ଆସନ୍ତୁ ମାନେ ଆମେ ଗ୍ୟାସକୁ ଅନ୍ କରିବା। କିଛି ମାତ୍ରାରେ ତେଲ ଦେଇ ଆମେ ପନିରକୁ ଭାଜି ନେବା। ପନିରର ରଙ୍ଗ ଦେଖନ୍ତୁ ଲାଲ, କାଢ଼ି ନେବା। ତାପରେ କିଛି ମାତ୍ରାରେ ତେଲ ଦେଇ ଆମେ ଆଳୁକୁ ଭାଜି ନେବା। ଆଳୁ ବର୍ତ୍ତମାନ ଦେଖନ୍ତୁ ହୋଇ ଆସିଲାଣି, ଅଧ ସିଝା ହୋଇଗଲାଣି। ତାପରେ ତା ସାଙ୍ଗରେ ଆମେ କିଛି ଗ୍ରୀନ୍ ମଟରକୁ ମିକ୍ସିଂ କରି ଭାଜି ନେବା। ଆପଣମାନେ ସେହିଭଳି ଭାଜି ନେବେ। ଦେଖନ୍ତୁ, ଧୀରେ ଧୀରେ ଆଳୁ ଆଉ ଗ୍ରୀନ୍ ମଟର ଅଧା ସିଝା ହୋଇଗଲାଣି, ତା ସାଙ୍ଗରେ ବି କଲର୍ ଚେଞ୍ଜ ହୋଇ ଆସୁଅଛି। ଆପଣମାନେ ଆଳୁ ଗ୍ରୀନ୍ ମଟରକୁ ଏକ ପାତ୍ରରେ ଆମେ କାଢ଼ି ନେବା। ତାପରେ କିଛି ତେଲ ଦେଇ ଆମେ କ୍ୟାପ୍ସିକମ୍କୁ ଆଉ ଥରେ ଭାଜି ନେବା। କ୍ୟାପ୍ସିକମ୍ ବର୍ତ୍ତମାନ ଟିକେ ହୋଇ ଆସିଲାଣି, ତାକୁ ଏକ ପାତ୍ରରେ କାଢ଼ି ନେବା। କିଛି ତେଲ ଦେବା, କିଛି ଜିରାକୁ ତା ସାଙ୍ଗରେ ଦେବା, ତା ସାଙ୍ଗେ କିଛି କଟା ପିଆଜକୁ ଦେବା। ପିଆଜର ରଙ୍ଗ ଦେଖନ୍ତୁ, ବର୍ତ୍ତମାନ କଲର୍ ହୋଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟକୁ ତା ଦେହରେ ଆଡ଼୍ କରୁଛେ। ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହୋଇ ଆସୁଅଛି। ଆପଣ ବି ସେହିଭଳି କଲର୍ ଚେଞ୍ଜ କରିବେ, ଏହିଭଳି ରୋଷେଇ ତିଆରି କରିବେ ନିଜ ନିଜ ଘରେ। ତା ସାଙ୍ଗରେ କିଛି ଲଙ୍କା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇ ଭଲ ଭାବରେ ଘାଣ୍ଟି ନେବା। ମସଲାର ରଙ୍ଗ ଦେଖନ୍ତୁ ଚେଞ୍ଜ ହୋଇ ଆସୁଅଛି। ମସଲାର ରଙ୍ଗ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଟମାଟୋ ପ୍ୟୁରିକି ତା ସାଙ୍ଗରେ ମିକ୍ସିଂ କରି ଭଲ ଭାବରେ ଘାଣ୍ଟି ନେଉଛେ। ଆପଣ ଭଲ ଭାବରେ ଦେଖିନେବେ, ମସଲାର ରଙ୍ଗ ଧୀରେ ଧୀରେ କଷା କଷା ଅବସ୍ଥାକୁ ଆସିଲାଣି, କଲର୍ ଚେଞ୍ଜ ହେବା ଅବସ୍ଥାକୁ ଆସିଲାଣି। କଲର୍ ଚେଞ୍ଜ ହେଲା ପରେ ଆମେ ବର୍ତ୍ତମାନ ଗରମ ମସଲା ଦେଉଛେ, କିଛି ଧନିଆ ପତ୍ର ଦେଉଛେ। ତା ସାଙ୍ଗରେ କିଛି ମେଥି ପତ୍ର ଦେଉଛେ। ତାକୁ ଭଲ ଭାବରେ ମିକ୍ସିଂ କରି କିଛି ପାଣି ଦେଇ ଆମେ ମସଲାଟାକୁ ଆଉ ଥରେ କଷି ନେଉଛେ। ତାପରେ କିଛି ଲୁଣ ଦେଉଛେ। ଲୁଣ ଟେଷ୍ଟି ଅନୁସାରେ ଦେଉଛେ, ଆପଣ ବି ସେଇ ଟେଷ୍ଟି ଅନୁସାରେ ଲୁଣକୁ ଦେବେ। ତାକୁ ଭଲ ଭାବରେ ଘାଣ୍ଟି ନେଉଛେ, କାରଣ ଭଲ ଭାବରେ ନ ଘାଣ୍ଟିଲେ ତଳୁ ପୋଡ଼ି ଯାଇପାରେ। ମସଲା ହୋଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ରୀନ୍ ମଟର ଆଳୁ ଭଜାକୁ ପକାଇକି ଘାଣ୍ଟି ନେଉଛେ ମସଲା ସାଙ୍ଗରେ।
କଲର୍ ବହୁତ ବଢ଼ିଆ ଆସିଛି, ଆପଣ ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ କଲର୍ ପୁରା ବହୁତ ଭଲ ଦେଖାଯାଉଛି। ତା ସାଙ୍ଗରେ ଆମେ କ୍ୟାପ୍ସିକମ୍କୁ ଢାଳି ନେଉଛେ। ଆଉ କିଛି ପାଣି ଦେଉଛେ। ପାଣି କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର, ପନିରକୁ ମସଲାରେ ଘାଣ୍ଟି ଆମେ ତରକାରୀ ଫୁଟି ଆସିବା ସମୟରେ ପନିରକୁ ଦେଉଛେ, କାରଣ ପନିର କଞ୍ଚା ପାଣିରେ ଦେଲେ ମସଲା ସାଙ୍ଗରେ ସେଇଟା କଞ୍ଚା କଞ୍ଚା ଲାଗେ। ତେଣୁକରି ଆମେ ମସଲା ଫୁଟି ଆସିବା ଟାଇମ୍ରେ ଦେଲେ ପନିରର ବାସ୍ନା ବହୁତ ଭଲ ରହେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମସଲା କଷା ହେଉଛି। କଷା ସାଙ୍ଗରେ ବାସ୍ନା ବି ଭଲ ଆସୁଛି। ଆପଣ ବି ଦେଖିନେବେ। ଆପଣ ତରକାରୀରେ ପାଣି କମ୍ ପରିମାଣରେ ଦେଲେ ଖାଇବାକୁ ଭଲ ଲାଗେ, କାରଣ ପନିରଟା ଶୁଖିଲା ଅବସ୍ଥାରେ ରହିଲେ ପାଟିକୁ ବହୁତ ସୁନ୍ଦର ଲାଗେ। କଷା ଟାଇପ୍ର କରିବେ। ପାଣି ଦେଖନ୍ତୁ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ତା ସାଙ୍ଗରେ କିଛି କଞ୍ଚା ଧନିଆ ପତ୍ରକୁ ପକାଉଛେ, କାରଣ କଞ୍ଚା ଧନିଆ ପତ୍ର ତରକାରୀ ହେଇସାରିବା ପରେ ଫୁଟିବା ଅବସ୍ଥାରେ ଦେଲେ ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ଆମେ ବି ସେଇଭଳି କରୁଛେ, ଆପଣ ବି ଦେଖିକି ସେଇ ଟାଇପ୍ର କରିବେ। ଦେଖନ୍ତୁ, ଜଣାପଡ଼ୁଛି ତରକାରୀ ହୋଇଗଲାଣି, ବହୁତ ସୁନ୍ଦର ଭାବରେ ବି ଫୁଟିବା ଅବସ୍ଥାରେ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଆମ ପନିର ତରକାରୀ ରେଡ଼ି ହୋଇଗଲାଣି। ଭାବୁଛି ବହୁତ ସୁନ୍ଦର ଲାଗୁଥିବ, ଟେଷ୍ଟି ବି ବହୁତ ହେଇଥିବ। ଆପଣଙ୍କୁ ବି ତରକାରୀଟା ବହୁତ ସୁନ୍ଦର ଦେଖାଯାଉଥିବ। ଆପଣ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।